ଓଡ଼ିଶାର ଜନମାନସର ଯେଉଁ ସମସ୍ୟା ହେଉଛି, ସରକାର ତାକୁ ଅଣଦେଖା କରୁଛି, ସେ ସବୁ ସମସ୍ୟା ଗୁଡ଼ାକ ଉତ୍ଥାପନ କରିବୁ। ଆଉ ଆପଣ ଦେଖିବେ, ଆମେ 16 ତାରିଖ ପରେ ହିଁ ଏ ବାବଦରେ ମୁଁ କହିପାରିବି। ଯେହେତୁ ମୋର CLP meeting ଡକା ହେଇଛି, ଆମେ ସେଠି ନିଷ୍ପତ୍ତି ନେଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଆପଣଙ୍କୁ ଏ ବାବଦରେ ଜଣାଇ ଦିଆଯିବ। ନିଶ୍ଚିତ ଭାବେ ଚାଷୀ ଆପଣ ଲଗାତାର ଭାବରେ ଇଏ ସରକାର ଯେଉଁଦିନ ଆସିଲେ ସେଦିନଠୁ ଗଲେ କଟନୀ ଛଟନୀ ହେବନି, କିନ୍ତୁ ବାରମ୍ବାର ହେଉଛି। ଆଉ ବର୍ତ୍ତମାନ ଅଭାବୀ ଧାନ ବିକ୍ରି ହେଉଛି, ଆଜି ବି ବର୍ତ୍ତମାନ ଚାଲିଛି। ଆଉ ଚାଷୀଙ୍କ ପ୍ରତି ଓଡ଼ିଶା ସରକାର ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଯେଉଁମାନେ ମିଲରମାନଙ୍କ ପାଖରେ ବସାଉଛନ୍ତି, ଚାଷୀଙ୍କୁ ଗୋଡ଼ାଉଛନ୍ତି, ଚାଷୀକୁ ସମ୍ମାନ ଦେଉନାହାନ୍ତି। ଏ ରାଜ୍ୟ ସବୁବେଳେ ଚାଷୀ ପ୍ରତି ସମ୍ମାନ ଦେଇ ଆସିଛି, କିନ୍ତୁ ବର୍ତ୍ତମାନ ଇଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଚାଷୀଙ୍କ ପ୍ରତି କୌଣସି ପ୍ରକାର, ଆପଣ ଯଦି 800 ଟଙ୍କା ଯଦି ସେମାନେ ଦେଲେ, କିନ୍ତୁ ତା ସଫିସିଏଣ୍ଟ ବୋଲି କହୁଛନ୍ତି, କିନ୍ତୁ ଧାନ ଉଠାଉନାହାନ୍ତି କାହିଁକି? ଧାନ କିଣୁନାହାନ୍ତି କାହିଁକି? ମାନେ କେଉଁଠି ନା କେଉଁଠି ଏମାନେ ଆପଣଙ୍କର ଦେଖିବେ ମିଲର ସହିତ ସରକାରଙ୍କର ମଧୁଚନ୍ଦ୍ରିକା ଚାଲିଛି ଆଉ ଚାଷୀଙ୍କୁ ହତାଦର କରାଯାଉଛି।